ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝୁଲା ପୋଲ ଉପରେ ଛିଡ଼ା ହୋଇକି। ଝୁଲା ପୋଲ ତ ଛିଡ଼ି ଯାଇଛି ଏବଂ ଯେଉଁଥିପାଇଁ 135 ଲୋକଙ୍କ ଜୀବନ ଯାଇଛି ଏବଂ ପ୍ରଧାନମନ୍ତ୍ରୀ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଦୂରରୁ ସମୀକ୍ଷା କରୁଛନ୍ତି, କାହିଁକିନା ଏବେ ବି ଉଦ୍ଧାରକାରୀ ଦଳ ଲାଗିଛନ୍ତି ଆଉ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ। ଦୁଇ ଜଣଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ଏବଂ ଗୁଜରାଟର ମୋରବିରେ ଇଏ ଯେଉଁ ଅଘଟଣ ଘଟିଲା ଛଟ୍ ପୂଜା ଦିନ, ଗତ ରବିବାର ଦିନ, ଯାହା 135 ଲୋକଙ୍କ ଜୀବନ ନେଇଯାଇଛି, ସେ ଘଟଣାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଝୁଲା ପୋଲ କେଉଁଭଳି ପରିସ୍ଥିତିରେ ଛିଣ୍ଡିଲା, ସେଦିନ କ'ଣ ହେଇଥିଲା, ଯେତେବେଳେ 100ରୁ 125 ଭିତରେ ଥିଲା କ୍ଷମତା ଏକା ସାଙ୍ଗେ ପୋଲ ଉପରେ ଚଢ଼ିବାର, ସେତେବେଳେ 400ରୁ ଉର୍ଦ୍ଧ୍ୱ ଲୋକ ବା କୁହାଯାଉଛି 500 ପାଖାପାଖି ଲୋକଙ୍କୁ କାହିଁକି ଟିକେଟ୍ ବିକ୍ରି କରାଯାଇଥିଲା ଏକା ସମୟରେ, କାହିଁକି ସେମାନେ ଚଢ଼ିଥିଲେ, ସିକ୍ୟୁରିଟି କ'ଣ କରୁଥିଲା, ସେମାନେ ଜଗିଲେ କାହିଁ ନାହିଁ ଭିଡ଼କୁ ଏବଂ ଟିକେଟ୍ ହିଁ କାହିଁ ବିକ୍ରି ହେଲା, ତାହା ବଡ଼ ପ୍ରଶ୍ନ। ଏବଂ ସେ ସବୁର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଦେଖିପାରୁଛନ୍ତି ଯିଏ ତାଙ୍କୁ ବୁଝାଇ ଦେଉଛନ୍ତି ହୁଏତ ସେଦିନର ଘଟଣା ଉପରେ। ଏବଂ ଗତକାଲି ମଧ୍ୟ ମୋରବି ଝୁଲା ପୋଲ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିଥିଲେ। ଆଜି ସିଧା ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତନଖି କରି ଦେଖୁଛନ୍ତି ଯେ ପ୍ରକୃତରେ ସେଦିନ ଏତେ ବଡ଼ ଭୟାବହ ଅଘଟଣ କେମିତି ଘଟିଗଲା। ଏବେ ବି ରେସ୍କ୍ୟୁ ଟିମ୍ ଲାଗିଛି ଉଦ୍ଧାର କରିବା ପାଇଁ, କାଳେ ଆଉ କେହି ପାଣିରେ ଫସିକି ରହିଥିବେ। 135 ଲୋକଙ୍କର ମୃତ୍ୟୁ ହୋଇଛି, 170 ଜଣଙ୍କୁ ଉଦ୍ଧାର କରାଯାଇଛି। ଯେଉଁମାନଙ୍କର ଅବସ୍ଥା ବା ଯେଉଁମାନେ ଆହତ ହୋଇଛନ୍ତି, କିଛି ଜଣଙ୍କ ଅବସ୍ଥା ଭଲ ନାହିଁ, ସେମାନଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଉ ଟିକେ ପୂର୍ବରୁ ଯାହା ପ୍ରତିନିଧି ମଧ୍ୟ କହୁଥିଲେ ଯେ ଯେଉଁମାନେ ମୃତକ ଅଛନ୍ତି, ଗୋଟିଏ ଗୋଟିଏ ପରିବାରରୁ ହିଁ ଅଧିକାଂଶ ମୃତକ ଅଛନ୍ତି ବା ଗୋଟିଏ ପରିବାରରୁ 2 ଜଣ 3 ଜଣ ପରିବାର ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେମାନଙ୍କ ପରିବାରକୁ ମଧ୍ୟ ଭେଟିବାକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଶ ଦୁଃଖଦ ଘଟଣା। ଛଟ୍ ପୂଜା ରବିବାର ଥିଲା ଏବଂ ରବିବାର ଦିନ ଯେତେବେଳେ ଏତେ ସଂଖ୍ୟାରେ ଲୋକ ସେଠାକୁ ଯାଇଥିଲେ ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ, ସେତେବେଳେ କ୍ଷମତାଠୁ ଅଧିକ ଲୋକେ ସେଇ ପୋଲ ଉପରେ ଚଢ଼ିଥିଲେ, ସେ ଝୁଲା ପୋଲ ଉପରେ, ଏବଂ ହଠାତ୍ ପୋଲଟି ଛିଡ଼ି ପଡ଼ିଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ଯେ ସବୁତକ ଲୁହା ତାର ଏକା ସାଙ୍ଗେ କେମିତି ଛିଡ଼ିଗଲା? ପୋଲ ଯେଉଁଭଳି ଅବସ୍ଥାରେ ଭାଙ୍ଗିଲା, ଯାହାର ସିସିଟିଭି ଭିଜୁଆଲ ମଧ୍ୟ ଗତକାଲି ଆସିଥିଲା, ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ତ ସେଇ ଅବସ୍ଥାରେ ସମସ୍ତଙ୍କର ପ୍ରଶ୍ନ ଯେ ଏଇଭଳି ଭାବେ ଝୁଲା ପୋଲ ଛିଡ଼େ କି? ଏବଂ 120 ବର୍ଷ ପୁରୁଣା ପୋଲର ଯେତେବେଳେ ମରାମତି କାର୍ଯ୍ୟ ଚାଲିଥିଲା, 7 ମାସ ପାଇଁ ବନ୍ଦ ଥିଲା, ମରାମତି କରାଯାଉଥିଲା, ସେତେବେଳେ ମାତ୍ର 3 ଦିନ ପୂର୍ବେ 25 ତାରିଖରେ ହିଁ ଖୋଲିଥିଲା ପୋଲ ଏବଂ 25 ତାରିଖ ପରେ 3 ଦିନ ପରେ ଠିକ୍ ରବିବାର ଦିନ ଏଭଳି ଅଘଟଣ କେମିତି ଘଟିଲା? ରିନୋଭେସନରେ ବା ମରାମତିରେ କୌଣସି ତ୍ରୁଟି ରହିଲା କି? शैलेश ଆମ ସହିତ ଯୋଡ଼ି ଯାଇଛନ୍ତି ପ୍ରତିନିଧି। शैलेश, हम देख पा रहे हैं प्रधानमंत्री नरेंद्र मोदी को, क्या अपडेट है?
देखिए राजेश, ये नरेंद्र मोदी जो जिस घटनास्थल जहां से वो ब्रिज गिरा था वो घटनास्थल पर मौके पर पहुंचे हैं। उनके साथ गुजरात के मुख्यमंत्री और गृह मंत्री हर्ष संघवी भी मौजूद है। साथ में भाजपा के जो प्रदेश प्रमुख है CR Patil, वो भी उनके साथ मौजूद है। प्रधानमंत्री खुद जायजा ले रहे हैं पूरा कि कैसे गिरा, किस तरह गिरा, उनको इतने लोग कहाँ से गए, पूरी वो खुद तहकीकात करेंगे। और जो भी इसमें अगर जो दोषी होगा, क्योंकि काफी प्रशासन की ओर से काफी बड़ी गलतियां भी हो रही है, क्योंकि जो ब्रिज का जो मालिक है जयसुख पटेल करके, तो उसको अभी तक उसका नाम FIR में क्यों नहीं है, क्यों उनको अभी तक अरेस्ट नहीं किया गया है, छोटे लोगों को अरेस्ट करने के पीछे प्रशासन का क्या ये है, तो ये सारी बातें का वो खुद जायजा लेंगे और इसके ऊपर कड़ी से कड़ा एक्शन भी नरेंद्र मोदी लेंगे। और अभी जो यहाँ पर जहाँ पहुंचे हैं तो उसके पल पल की जानकारी, बारीक से बारीक, छोटी से छोटी जानकारी भी वो लेने की कोशिश करें। उनके साथ जो एक यंग लड़का जो खड़ा है वो गुजरात के गृह मंत्री हर्ष संघवी है, जो सूरत के मजूरा विस्तार से चुन के आए हैं, तो वो उनको एक एक चीज उनको समझा रहे हैं कि कैसे ये पूरी घटना हुई, इतने साल पुराने ब्रिज था, कैसे रिनोवेशन में कोताही बरती गई, ये सारी चीज का वो
करने के बाद प्रधानमंत्री मोदी जी कहाँ पे जाएंगे घायलों से मिलने?
हाँ बिल्कुल, नरेंद्र मोदी यहाँ से ये पूरे ब्रिज का मुआयना करके वो सीधा जो मोरबी की जो सिविल अस्पताल है वहां पर पहुंचेंगे। वहां वो घायलों को से मिलेंगे, खुद बात करेंगे उनसे कैसे आप गिरे, क्या है, पूरी पल पल की खबर वो घायलों से ही लेंगे, क्योंकि ये उनका एक स्टाइल है डायरेक्ट पब्लिक से जुड़ने का, और वो ही उनको सच्ची माहिती, क्योंकि अधिकारी कभी काफी बातें छुपाते हैं, पर जब डायरेक्ट जो जो इसमें इन्वॉल्व है उसी से वो बात करके पल पल की उस टाइम की खबर उनसे जानकारी लेते हैं और फिर बाद में वो अपने हिसाब से वो एक्शन लेते हैं कि कोई अधिकारी ने अगर उनको कोई गलत बात बताई हो और रह गई हो या किस कोई उनको मानो के बताना नहीं चाहते हो, छुपाना चाहते हो, तो ये सारी जानकारी जो है उनको ये घायलों से ही उनको मिलेगी और वो उनको सांत्वना भी देंगे, साथ साथ में उनके परिवार के लोगों को भी वो मिलकर उनको सांत्वना देंगे। और फिर जो मृतक परिवार है उसमें से काफी परिवारों को उन्होंने जहां पर जो सरकारी
जो हम देख पा रहे हैं कि वो मुआयना कर रहे हैं कि उस दिन क्या हुआ था। शैलेश, नजर बनाए रखिए, फिर से आपके पास लौटेंगे हमारे नेक्स्ट बुलेटिन में। अभी के लिए बहुत बहुत धन्यवाद। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖୁଛନ୍ତି, ମୋରବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିଜେ ଯାଇ। ଗତକାଲି ମୋରବି ଘଟଣା ଉପରେ ସମୀକ୍ଷା କରିଥିଲେ, ଆଜି ଘଟଣାସ୍ଥଳକୁ ଯାଇଛନ୍ତି। ମୋରବି ଜିଲ୍ଲାର ସେହି ଝୁଲା ପୋଲ ଯାହା ରବିବାର ଦିନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ ଏବଂ ଦୁଃଖିତ କରିଦେଇଥିଲା, କାହିଁକିନା 135 ଲୋକ ତାଙ୍କ ଜୀବନ ହରାଇଛନ୍ତି ଏବଂ 170ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ବି ଆପଣ ରେସ୍କ୍ୟୁ ଟିମ୍କୁ ଦେଖିପାରୁଛନ୍ତି ସେଠି। ଏଇଥିପାଇଁ ଅନେକ ଲୋକ ଏବେ ମଧ୍ୟ ପାଣିରେ ଫସିକି ରହିଥିବା ବା ହୁଏତ ଆଉ ଜୀବିତ ତ ନଥିବେ, କିନ୍ତୁ ତାଙ୍କୁ ଉଦ୍ଧାର କରାଯିବ। ତାଙ୍କ ପରିବାର ବର୍ଗ, ତାଙ୍କ ସମ୍ପର୍କୀୟ ଅନେକ ବସିଛନ୍ତି। ଅନେକ ଲୋକଙ୍କର ପତ୍ତା ଏବେ ବି ମିଳିନାହିଁ। ରେସ୍କ୍ୟୁ ଟିମ୍ ତତ୍ପର ଅଛି ଏବେ ବି ସେମାନଙ୍କୁ ଖୋଜିବାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ବା ଏବେ ଯାଇ ଆଉ ଟିକେ ପୂର୍ବରୁ ମୋରବିରେ ପହଞ୍ଚିଲେ, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ସାଙ୍ଗରେ ଗୃହମନ୍ତ୍ରୀ ଅଛନ୍ତି, ଗୁଜରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପଚାରି ବୁଝୁଛନ୍ତି ଯେ ସେଦିନ କ'ଣ ହେଲା, ଏତେ ବଡ଼ ଅଘଟଣ କାହିଁ ଘଟିଲା, ସେଥିପାଇଁ କିଏ କିଏ ଦାୟୀ, ସେ ସମସ୍ତଙ୍କ ଉପରେ ଆକ୍ସନ ବି ହେବ। କିନ୍ତୁ ଏପର୍ଯ୍ୟନ୍ତ ଗିରଫଦାରୀ 9ରେ ପହଞ୍ଚି ସାରିଛି।